ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ମର୍ଣ୍ଣିଂ ଆରମ୍ଭର ଭିଡ଼ିଓ। ସକାଳୁ ଉଠି ନିତ୍ୟକର୍ମ ସାରିଲା ପରେ ଠାକୁରଙ୍କୁ ପୂଜା କରିବା ମୋର ନୀତିଦିନିଆ କାମ। ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ଆଣ୍ଡ ସମସ୍ତଙ୍କୁ, ଆମ ଓଡ଼ିଆର ଯେତିକ ବି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଯଦି ଟିକେ ଭୁଲ ହେଇଯାଇଥିବ ପୂଜାରେ, ଆପଣମାନେ ସାନ ଭଉଣୀ, ସାନ ଝିଅ ଭାବି କ୍ଷମା କରିଦେବେ। ମୋ ପୂଜା କେମିତି ଲାଗୁଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ପୂଜା କରିବା ପୂର୍ବରୁ ଆମର ଏଠି ମୁରୁଜ ପଡ଼େ। ମୁରୁଜ ପଡ଼ିଲା ପରେ ଅନୁକୂଳ କଳସ ବସେ, ତାକି ଯେଉଁମାନେ କାମକୁ ଯାଆନ୍ତି ବାହାରିକି, ସେମାନେ ସେ କଳସ, ଶୁଭ କଳସ ଦେଖିକି ଗଲା ପରେ ତାଙ୍କ କାମରେ ଶୁଭ ହୁଏ। ସେଇଟା ମୁଁ ମୋ ମାମାଙ୍କଠୁ ଶିଖିଛି ଆଣ୍ଡ ମୁଁ ଏଇଟା କରୁଛି ଏବେ। ଶୁଭ କଳସ ବସେଇ ସାରିବା ପରେ ମୁଁ ବୃନ୍ଦାବତୀଙ୍କ ପାଖକୁ ଗଲି ପାଣି ଦେବା ପାଇଁ, କାହିଁକିନା ଓଡ଼ିଆ ଘରର ମାନେ ନୀତି ନିୟମରେ ପ୍ରଥମ ପୂଜାଟା ବୃନ୍ଦାବତୀଙ୍କଠୁ ହିଁ ଆରମ୍ଭ ହୁଏ। ତ ମୋର ଏବେ ଚଉରାରେ ପାଣି ଦେବା ପାଇଁ ମୁଁ ଚାଲିଲି। ଚଉରାଙ୍କୁ ପାଣି ଦେଇ ସାରିଲା ପରେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେବି। I Hope ଆପଣମାନଙ୍କୁ ଭଲ ଲାଗିବ। କିଛି ଭୁଲ ଥିଲେ ମୁଁ ଏବେ ବି ପୁଣି ଆଉଥରେ କହୁଛି, ମୋ ପୂଜାରେ ଯଦି କିଛି ବି ତ୍ରୁଟି ରୁହେ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଏଇଟା ଥିଲା ମୋର ସବୁଦିନିଆ ପୂଜା। ଯେମିତି ମୁଁ ସବୁଦିନେ ପୂଜା କରେ, ଏଇଟା ଆଜି ବି ମୁଁ ସେମିତି ପୂଜା କରିଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୋ ଭିଡ଼ିଓଟି। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ୟେସ୍, ୟା ପୂର୍ବରୁ ଯେତିକି ବି ମୁଁ ଭିଡ଼ିଓ କରିଛି, ଯାହା ବି ମୋର ମ୍ୟାରେଜ୍ ଭିଡ଼ିଓସ୍ ହଉ, ମୋର ନର୍ମାଲ୍ ଡେଲି ବ୍ଲଗ୍ସ ହଉ, ଯାହା ବି ଭିଡ଼ିଓସ୍ ବନେଇଛି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।